ଆଜି ଇସ୍ତାହାର କମିଟିର ସେକେଣ୍ଡ ବୈଠକ ଥିଲା, ଅଛି ଇନଫ୍ୟାକ୍ଟ ଆମର ଏବେ ବସିବୁ, ଆମେ ବସିଛୁ। ତ ଏଇ ଯେଉଁ ପ୍ରଥମ ବୈଠକରେ ଆମର ନିଷ୍ପତ୍ତି ହେଲା କି ଯେଉଁଗୁଡ଼ାକ ଆସୁଛି ଘରେ ଘରେ ଶଙ୍ଖରେ ଲୋକଙ୍କ ପ୍ରତି ଘରୁ ଯେଉଁ ମତାମତ ଆସୁଛି ସେଗୁଡ଼ାକୁ କେମିତି ଗୋଟେ ସିଷ୍ଟମରେ ପକେଇକି ତାକୁ IT technology ମାଧ୍ୟମରେ କ୍ୟାପଚର କରିକି ସେଗୁଡ଼ାକ ସବୁ କନସୋଲିଡେଟ୍ କରାଯାଇପାରିବ, ସେ ବିଷୟରେ କଥାବାର୍ତ୍ତା ହେଇଥିଲା। ତା ଛଡ଼ା ଅନ୍ୟ ମେମ୍ବରମାନେ ସେମାନଙ୍କର ଯେଉଁ ରାୟ ଅଛି ବିସ୍ତାରରେ କ'ଣ ରହିବା କଥା ସେ ବିଷୟରେ କହିଥିଲେ। ତାପରେ ଆମେ ଯେଉଁ ସମୟ ଦେଇଥିଲୁ ତା ଭିତରେ କୁହାଯାଇଥିଲା କି ଯେଉଁମାନଙ୍କର କିଛି ମତାମତ ଥିବ ସେମାନେ ଆମକୁ ଲେଖିକି ପଠେଇଦେବେ। ଆଜି ଯେଉଁ ସେକେଣ୍ଡ ବୈଠକରେ ସେୟା ଥିଲା କି ଯେଉଁମାନେ ପଠେଇଛନ୍ତି ସେଗୁଡ଼ାକ ଉପରେ ଆଉ କିଛି ଯଦି ଡିସ୍କସନ୍ ଦରକାର ହେବ ସେଇଟା କରିବୁ। ଆଉ ଦ୍ୱିତୀୟରେ ଇସ୍ତାହାର ଆମର ଯେଉଁ ଘରେ ଘରେ ଶଙ୍ଖରେ ଯେଉଁ ଆସିଛି, ପ୍ରାୟ କାଲି ଆସିଲା ଧର୍ମଶାଳା, ବହୁତ ଆଗରୁ ଆସିଲାଣି, 60-70% ପ୍ରାୟ ଆସି ଆମ ପାଖରେ ପହଞ୍ଚିଲାଣି। ଆଉ ସାଇମଲ୍ଟେନିୟସଲି ଆପଣମାନେ ଜାଣନ୍ତି କି ପ୍ରତି ଘରର ଯେଉଁ ଆସିଛି ମତାମତ ସେଗୁଡ଼ାକ ସବୁ କନସୋଲିଡେଟ୍ କରାଯାଉଛି, ସେଥିରେ ଟିକେ ସମୟ ଲାଗୁଛି। କିନ୍ତୁ ଏଇଟା ତ ଗୋଟେ ୟୁନିକ୍ ଏକ୍ସପେରିମେଣ୍ଟ। କୌଣସି ନ୍ୟାସନାଲ ପାର୍ଟି କିମ୍ବା ରିଜନାଲ ପାର୍ଟି କୌଣସି ଲେଭେଲରେ ସାରା ଭାରତରେ ପ୍ରତି ଘରୁ ମତାମତ ଆଣି ତାଙ୍କର ଇସ୍ତାହାର ତିଆରି କରିବାର ଆଜି ପର୍ଯ୍ୟନ୍ତ ନଜିର ନାହିଁ। ଆପଣମାନେ ଦେଖିଥିବେ ବେଳେବେଳେ ଗୋଟିଏ ୱେବସାଇଟ୍ ଖୋଲି ଦିଆଯାଉଛି ଆଉ ସେଥିରେ କୁହାଯାଉଛି ଆପଣ ଆପଣଙ୍କ ମତାମତ ଦେଇଦିଅନ୍ତୁ। ଗାଁ ମାନଙ୍କରେ ୱେବସାଇଟ୍ରେ ଯାଇକି କିଏ ମତାମତ ଦେବ, କିନ୍ତୁ ଏଇଟାରେ ଆମେ ପ୍ରତି ଘରୁ ଆଣିଛୁ। ତ ସେଇଟାରେ ଯେଉଁ ସମୟ ଲାଗୁଛି ସେଥିପାଇଁ କିନ୍ତୁ ଆମେ ଜାଣିଛୁ କି ଯେଉଁ ଇଲେକ୍ସନ କମିଶନଙ୍କର ଅଛି ଷ୍ଟିପୁଲେସନ, ଏତିକି ଦିନ ଆଗରୁ 48 ଆୱାର୍ସ ଆଗରୁ ପୋଲ୍ ଡେଟ୍ର ଆସିବା ଦରକାର, ଇସ୍ତାହାରଟା ବାହାର ହେବା ଦରକାର। ତେଣୁ ଆମେ ସେଇ ଭିତରେ ଆମ ପାର୍ଟିର ଇସ୍ତାହାରଟାକୁ ବାହାର କରିବୁ ସଫିସିଏଣ୍ଟଲି ଇନ୍ ଆଡଭାନ୍ସ, ଆଉ ଆପଣମାନେ ସମସ୍ତଙ୍କୁ ଜଣାଇବୁ। ଯେଉଁ ଆସୁଛି ସେଥିରେ ଆମେ ଦେଖାଯାଉଛି ଯେ ଯେଉଁ ସରକାରଙ୍କର ରାଜ୍ୟ ସରକାରଙ୍କର ସ୍କିମ୍ ଗୁଡ଼ାକ ଥିଲା, କାଳିଆ ହଉ କିମ୍ବା ସ୍ୱାସ୍ଥ୍ୟ କଲ୍ୟାଣ ହଉ କିମ୍ବା ଆମ ଗାଁ ଆମ ବିକାଶ ହଉ, ଏଇଭଳିଆ ଯେଉଁ 10-15ଟି ସ୍କିମ୍ ଅଛି ସେଗୁଡ଼ାକ ବହୁତ ଭାବେ ଆଦୃତ ହଉ, ସେଗୁଡ଼ାକୁ ଯେମିତି ଚଲାଇ ରଖିବା ପାଇଁ ଲୋକମାନେ ଚାହାନ୍ତି ସେଇଟା ଚଲେଇ ରଖନ୍ତୁ। ଦ୍ୱିତୀୟରେ ଯେଉଁ କେତେ ଗୁଡ଼ାକ ଅଛି କନେକ୍ଟିଭିଟି, ରୋଡ ଆହୁରି ବଢ଼ାଯାଉ, ପକ୍କା ଘର ଆହୁରି ବେଶୀ କରାଯାଉ, ସେଭଳି କେତେ ଗୁଡ଼ାକ ମତାମତ ରଖିଛନ୍ତି। କିନ୍ତୁ ଗୋଟେ ସିଗ୍ନିଫିକାଣ୍ଟ ଜିନିଷ ଯୋଉଟାକୁ ସେମାନେ କହୁଛନ୍ତି, ପ୍ରାୟ 9ଟି 10ଟି ପଏଣ୍ଟ ଯୋଉଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଯୋଉ କେନ୍ଦ୍ରର ଅବହେଳା ଅଛି ତା ବିରୁଦ୍ଧରେ ପର୍ଟିକୁଲାରଲି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ଆଉ ସେକେଣ୍ଡ ହେଲା କି ଆମର ଯୋଉ କାଟି ଦଉଛନ୍ତି ପଇସା ସ୍କିମ୍ ଗୁଡ଼ାକରୁ, ଏସସି ସ୍କଲାରସିପ୍ରେ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍କୁ ଯୋଉଠି ବନ୍ଦ କରିଦେଇଛନ୍ତି, ଏଇସବୁ ଉପରେ ଆହୁରି ଜୋରଦାରରେ ରାଜ୍ୟ ସରକାର ସେମାନଙ୍କର ମାନେ ଲୋକମାନଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ସେଇଟା ରଖନ୍ତୁ, ସେଇ ସଂଗ୍ରାମକୁ ଜାରି ରଖନ୍ତୁ, ଆଉ ଯେତେ ଦୂର ହେବ ଓଡ଼ିଶାର ସମସ୍ତ ଜନସାଧାରଣ ସେଥିରେ ସାମିଲ ହେବା ପାଇଁ ଚାହାନ୍ତି, ସେଇ କଥା ସେମାନେ ଲେଖି ଜଣାଇଛନ୍ତି। ଲୋକମାନଙ୍କର ମତାମତ ଯେଉଁ ନୂଆ ଯୋଜନା ଅଛି ସେଟା ଏବେ କନସୋଲିଡେସନ ଚାଲିଛି। ବହୁତ ଲୋକଙ୍କର ବହୁତ ପ୍ରକାର ରାୟ ଅଛି, ସେଗୁଡ଼ାକୁ ଆମେ ଗୋଟେ କନସୋଲିଡେଟ୍ କରି କେତେଟା କ୍ୟାଟେଗୋରାଇଜେସନ କରିବୁ, କୋଉ କୋଉ ସେକ୍ଟରରେ ଏଗ୍ରିକଲଚରରେ କ'ଣ କହୁଛନ୍ତି କିମ୍ବା ଇରିଗେସନରେ କ'ଣ କହୁଛନ୍ତି କ'ଣ, ସେଗୁଡ଼ାକ କରିକି ଏବେ ଇମିଡିଏଟଲି କହିହେବ ନାହିଁ, କାହିଁକିନା ସେ କନସୋଲିଡେସନ ପ୍ରୋସେସ ଚାଲିଛି। ଆମେ କହିଥିଲୁ 20 ତାରିଖ ସୁଦ୍ଧା ପହଞ୍ଚିବା ପାଇଁ, କିନ୍ତୁ ଆପଣ ଜାଣନ୍ତି ଏଇଟା ଏତେ ବଡ଼ ଏକ୍ସରସାଇଜ କି ସେ କାମ ଚାଲିଛି, ଆହୁରି ଆସୁଛି। ଆମେ ଭାବୁଛୁ କି 28, 29, 30 ଭିତରେ ସେସବୁ ବାକ୍ସ ପ୍ରାୟ ହାରାହାରି ସବୁ ଜାଗାରୁ ଆସି ପହଞ୍ଚିଯିବ। ଆଉ ଆମେ ସାଇମଲ୍ଟେନିୟସଲି କିନ୍ତୁ କାର୍ଯ୍ୟ ଚଲେଇଛୁ, ବେସ୍ ପେପର କାର୍ଯ୍ୟ ଚାଲିଛି। ମାନିଫେଷ୍ଟୋ ଡେଟ୍ ମୁଁ କହିଲି ଆମେ କହିପାରିବୁନି, କିନ୍ତୁ ଇଲେକ୍ସନ କମିଶନ ଷ୍ଟିପୁଲେସନ ଅନୁସାରେ 48 ଆୱାର୍ସ ଆଗରୁ ବାହାରିବା ଦରକାର, ତା ଆଗରୁ ଆମେ କରିବୁ।